କିଏ ସମ୍ଭାଳିବ ବିଜେଡିର ମଙ୍ଗ, କିଏ ଧରିବ ବିଜେଡିର ମଙ୍ଗ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ଚିନ୍ତାରେ ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ। ତେବେ ଏହାରି ଭିତରେ ଓଡ଼ିଶା ଆସିଛନ୍ତି ଅରୁଣ ପଟ୍ଟନାୟକ। ହୁଏତ ଆପଣ ଅରୁଣ ପଟ୍ଟନାୟକଙ୍କୁ ଜାଣିଥିବେ, ଅନ୍ୟ ଆଉ କିଛି ଅରୁଣ ପଟ୍ଟନାୟକଙ୍କୁ ଜାଣିନଥିବେ। ତେବେ ଅରୁଣଙ୍କ ଅଚାନକ ଭୁବନେଶ୍ୱର ଆଗମନକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କ ଉତ୍ତରାଧିକାରୀ ହୋଇ ଅରୁଣ ବିଜେଡିର ନେତୃତ୍ୱ ନେବେ ନା ନବୀନଙ୍କୁ ସାନ୍ତ୍ୱନା ଦେଇ ପୁଣି ଥରେ ଦିଲ୍ଲୀ ଫେରିଯିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଉଭୟ ଆସିବାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ପରାଜୟକୁ ନେଇ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି। ଦଳର ଏଭଳି ପ୍ରଦର୍ଶନ ପରେ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗକୁ ଆସି ସିଧାସଳଖ ଦଳର ବିଧାୟକ ଓ ପରାଜିତ ପ୍ରାର୍ଥୀମାନଙ୍କୁ ସିଧାସଳଖ ଭେଟୁଛନ୍ତି। ତେବେ ଏହାରି ଭିତରେ ନବୀନଙ୍କ ଉତ୍ତରାଧିକାରୀ ହେବେ କି ପୁତୁରା ଅରୁଣ ପଟ୍ଟନାୟକ? ଅରୁଣ ଓଡ଼ିଶା ଆସିଥିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନୀ ବିଜେଡିରେ ବିପର୍ଯ୍ୟୟ ପରେ ଅରୁଣ ଓଡ଼ିଶା ଆସିଥିବା ଚର୍ଚ୍ଚାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତିର ମାହୋଲ। ଶୁକ୍ରବାର ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଛି। ଶନିବାର ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନାଙ୍କ ପରି ବରିଷ୍ଠ ବିଜେଡି ନେତା ଏକାଠି ହୋଇଥିଲେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳ 24 ବର୍ଷରୁ ଅଧିକ ସମୟ ଧରି ଭଲ ପାଇବା ଅଜାଡ଼ିଛନ୍ତି ଓଡ଼ିଶାବାସୀ। ତେବେ ନବୀନଙ୍କ କ୍ଷମତା ପାଣ୍ଡିଆନ ହାଇଜାକ୍ କରିବା ନେଇ ସାଧାରଣରେ ଏକ ଧାରଣା ସୃଷ୍ଟି ହେବା ପରେ ବିଜେଡିରୁ ବିମୁଖ ହେଉଛନ୍ତି ଜନତା। ନିର୍ବାଚନରେ ବିଜେଡିକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ତେଣୁ ପୁଣି ବିଜେଡିକୁ ଟ୍ରାକ୍କୁ ଆଣିବାକୁ ନେତୃତ୍ୱ ନେବେ କି ବିଜୁ ବାବୁଙ୍କ ନାତି ଅରୁଣ ପଟ୍ଟନାୟକ? ଉଚ୍ଚଶିକ୍ଷିତ ଅରୁଣ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ। ଓଡ଼ିଶାରେ ରହିନଥିଲେ ବି ବିଜୁ ପରିବାର କନେକ୍ସନ ତାଙ୍କୁ ଓଡ଼ିଶାବାସୀଙ୍କ ସହ ଯୋଡ଼ିପାରେ କୁହାଯାଉଛି। ବିଜେଡିର ସଙ୍କଟ ସମୟରେ ଅରୁଣଙ୍କୁ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି ନବୀନ। ତେବେ 2014 ପରଠୁ ବିଜେଡିର ପାଣ୍ଡିଆନ ଦବଦବା ବଢ଼ିଥିଲା। 2019ରେ ଟିକେଟ୍ ବଣ୍ଟନରେ ବି ତାଙ୍କର ବଡ଼ ଭୂମିକା ରହିଥିଲା। ଚାକିରିରେ ଥାଇ ବି ସେ ବିଜେଡିର ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାଇଥିଲେ। ଚାକିରି ଛାଡ଼ି ସିଧାସଳଖ ବିଜେଡିର ନମ୍ବର 2 ସାଜିଲେ। ତେବେ ବିଜେଡିରେ ପାଣ୍ଡିଆନଙ୍କ ଅତ୍ୟଧିକ ପ୍ରବେଶକୁ ପସନ୍ଦ କଲେନି ଓଡ଼ିଶାବାସୀ। ପାଣ୍ଡିଆନ ଏକ୍ସପେରିମେଣ୍ଟ ଫେଲ୍ ମାରିଲା। ପାଣ୍ଡିଆନ ବିରୋଧୀ ସ୍ୱର ଏବେ ବିଜେଡି ଭିତରକୁ ବି ଶୁଭିଲାଣି। ଦଳର ବରିଷ୍ଠ ନେତା ମୁହଁ ଖୋଲୁଥିଲେ ବି ଯୁବ ବିଜେଡି ନେତା ଖୋଲାଖୋଲି ଅସନ୍ତୋଷ ଝାଡ଼ୁଛନ୍ତି। ନିର୍ବାଚନ ଫଳାଫଳ ପରଠୁ ନବୀନଙ୍କ ସହ ବି ନଜର ଆସୁନାହାନ୍ତି ପାଣ୍ଡିଆନ। ନବୀନ ଦଳୀୟ ନେତାଙ୍କ ସହ ନିଜେ ଭେଟୁଛନ୍ତି, ଆଲୋଚନା ବି କରୁଛନ୍ତି। ପାଣ୍ଡିଆନ ବିରୋଧୀ ସ୍ୱର ଦବାଇବାକୁ ଏହା ରଣନୀତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଚାରରୁ ସଭା ସବୁଠି ସାମ୍ନାକୁ ଆସିଲେ ପାଣ୍ଡିଆନ, ଖସିଲା ବିଜେଡିର ଲୋକପ୍ରିୟ। ଓଡ଼ିଶାରେ ଯେ ପାଣ୍ଡିଆନଙ୍କ ଗ୍ରହଣୀୟତା ଆଦୌ ନାହିଁ, ସେ କଥା ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହୋଇଛି। ତେଣୁ ବିଜୁ ପରିବାରରୁ ଜଣକୁ ଦଳରେ ଉତ୍ତରାଧିକାରୀ ରଖି ପଛରେ ରଣନୀତି ପ୍ରସ୍ତୁତ କରିପାରନ୍ତି ପାଣ୍ଡିଆନ। ନବୀନଙ୍କ ଅସୁସ୍ଥତାକୁ ନେଇ ଗତ ନିର୍ବାଚନରେ ବିଜେପି ନେତା ବାରମ୍ବାର ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେଣୁ ନିଜ ଜାଗାରେ ପରିବାରରୁ ଜଣେ ଅନ୍ୟ କାହାକୁ ସାମ୍ନାକୁ ଆଣିପାରନ୍ତି ନବୀନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।